ଆମର ଏବେ ସବୁ ଚାଲିଲା ଖାଇବା ସକାଳର। କ'ଣ ଝିଅ? ବ୍ରେକଫାଷ୍ଟ। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆମର ଭାଉଜ ଏବେ ସକାଳୁ ସକାଳୁ ବନେଇ ନେଇଛି ଚାଉମିନ। ନେଇଲେ ସମସ୍ତେ ଖାଉଛନ୍ତି ଆଜି ଚାଉମିନ। କହିଦିଅ, କହିଦିଅ। ଓହୋ, ଝିଅ, ତୁ କହିଦେ ଟିକେ। ହଁ, ଆଉ ଗୋଟେ ସେଠି ଖାଉଛି ମୋ ଭାଇ ତ ଗଲା ସେଠି ବଇଛି, ଛାଡ଼, ସେ ତାର କିଛି କହିବନି। କରେ କରେ, ସେ ଖାଲି ସେମିତିକା ହବ ହେଲା। ଗେଲୁ, ତୁ କହିଦେ। ଦେଖ କେମିତି ଖାଉଛି, କେମିତି କରିକି ସେ ଟିଭି ଦେଖୁଛି, ସେ ଖାଉଛି। ଆଉ ଆମେ ସେଠି ବସିକି ଖାଇବୁ ଆଉ ନାଇଁ ଝିଅ, ଚାଉମିନ ଖାଇବା ଆଜି ଅଛି। ସାଙ୍ଗମାନେ, ଟିକେ କ'ଣ କହିଦିଦି, ଆଜି ଛାଡଖାଇ ସ୍ପେଶାଲଟା ହବ ହେଲା। ଆଉ ହଁ, ଆଜି ଶ୍ରାବଣ ମାସ ଯେଉଁ ଚାଲିଥିଲା, ଆମେ ତ ଖାଇନଥିଲୁ। ଆଉ ଆଜି ଛାଡଖାଇ କରିବା। ଛାଡଖାଇ ଡେ ଆଜି ଆମର ହେଲା। ସାଙ୍ଗମାନେ, ମୁଁ ମଙ୍ଗଳବାର ମୋ ବାପା ଘରେ କିଏ ଖାଆନ୍ତିନି ତ, ଆଉ ସେଥିପାଇଁ ମଙ୍ଗଳବାର ଆଉ କିଛି କରାହେଇନଥିଲା। ତ ବୁଧବାର ଆଜି ଭାଇ ଆଣିଲା। ଏଇଟା ବୁଧବାର ଦିନର ବ୍ଲଗ୍ଟା ସାଙ୍ଗମାନେ। ଗଲା ସେ ତରକାରୀ ଦିନ ହବ, ଦେଖିବେ ସମସ୍ତେ। ଏଡ଼ିଟିଂ କରି କରି ଯାଉଛି, ଯେଉଁଦିନ ଯିବ ଆପଣମାନେ ସେଦିନ ସବୁ ଦେଖିବେ। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରିବା। ସ୍ପେଶାଲ ଡେ ଆଜି, ଛାଡଖାଇ ଡେ ଆମର, ଦେଖିବି ଆଉ ହେଲା। ଖାଇଲା ସିଏ ଭେଟୁଛି। ଏବେ ତ ଆମର ଚାଲିଛି ବ୍ରେକଫାଷ୍ଟ ଟାଇମ୍। ଚାଉମିନ ଖିଆ, ଖା ଖା, ଚାଉମିନ ଖା। ଦେଖ, କଣ୍ଟା ଚାମଚ ନାହିଁ ବୋଲି ଚାମଚ। ଆଜି ଆମର ଏପଟେ ଖରା। ଖାଇଲୁ ଝିଅ? ରାଗ ହଉଛି? ରାଗ ହଉନି? ଆମେ ଆଉ ପାଣି ଆଣିଲେନି। ଚାଲ। ଚାଲନ୍ତୁ ସାଙ୍ଗମାନେ, ଖାଇବା ସରିଲା, ମୋର ତ ବ୍ରେକଫାଷ୍ଟ ସରିଗଲା। ଆଉ ଆଜି ଛାଡଖାଇ କରିବା। ମାଛ ଯାକ ତ କିଛି ଖିଆ ହେଇନି, ଆଉ ଛାଡ଼ଖାଇଟା ମାଛରୁ ହିଁ ଷ୍ଟାର୍ଟ ହେବ। ଚାଲନ୍ତୁ, ଭାଇ ଆଣି ନେଇଛି ମାଛ, ନନା ବୋଉ ତ ନାହାନ୍ତି। ଆଉ ଚାଲ, ଭାଇ ଆଣିଛି ମାଛ ଆଜି। ପିଲା ଆଜି ସକାଳୁ ସକାଳୁ ଭାଇ ମାଛ ଆଣିଦେଇଛି। ଚାଲ ବନେଇବା ମାଛ, ଧୋଇବା। ଭାଇ ମାଛ ଆଣି ନେଇଛି, ଧୋଇବା। ତାପରେ ଭାଉଜ ସିଆଡ଼େ ମସଲା ପ୍ରିପେୟାର କରୁଛି, ଶୁଭୁଥିବ ଗ୍ରାଇଣ୍ଡରଟା। ସିଆଡ଼େ ମସଲା ବାଟୁଛି ଆଉ ମୁଁ ଧୋଇ ନେବି ମାଛ। ଚାଲନ୍ତୁ ଦେଖିବା ଭାଇ କେମିତି ଟାଇପ୍ର ମାଛ ଆଣିଛି କ'ଣ ଦେଖିବା। ଚାଲ, ପଳେଇ ଆସିଲି ମୁଁ ଧୋଇବା ପାଇଁ। ଏହି ତ ଭାଇ ମାଛ ଆଣିଛି, ଦେଖାଯାଉ କେମିତି ଟାଇପ୍ର ମାଛ କ'ଣ। କଂସାରେ ପକେଇବା। କେତେ ସାରା ମାଛ, ବାପରେ! ଦେଖିଲେ, ଏଇ ଦେଖନ୍ତୁ, ପେଟ ପିସ୍, ଗଡ଼ି, ଏତେ ସାରା ମାଛ। ନାଞ୍ଜଟା ଏଠି ପଡ଼ିଯାଇଛି। ହେଲା, ଦେଖନ୍ତୁ ଏତେ ସାରା ମାଛ, ବାପରେ! ନାଇଁ, ଆଜି ଗୋଟେ ଛାଡଖାଇ ହବ ଆଉ ନା କ'ଣ ସାଙ୍ଗମାନେ? ଏଇ ଦେଖନ୍ତୁ କେତେ ସାରା ମାଛ, ଦେଖିଲେ? ପେଟ ପିସ୍ ଏଟା ତ ସବୁ ପେଟ ପିସ୍, ଏଟା ସବୁ ଗଡ଼ି ସବୁ ଧରିକି ଆସିଛି। ଚାଲନ୍ତୁ ମାଛ ଧୋଇଦେବା। ତାପରେ ଭାଉଜ ସିଆଡ଼େ ମସଲା ବାଟୁଛି, ତରକାରୀ କରିବ। ଆମର ତ ଏଇଠି ଏଇ ବାରିରେ ହିଁ ଧୋଉ ସାଙ୍ଗମାନେ। ଚାଲନ୍ତୁ ଧୋଇବା ମାଛ। ଏ ଦେଖନ୍ତୁ, ଏସବୁ ତ ମାଛ ଭାଇ ଆଣିଛି, ଏଠି ଧୋଇଦେବି। ଧୋଇକି ରଖିଲେ ଭାଉଜ ବନେଇବ ମାଛ। ଏ ଦେଖନ୍ତୁ, ଏଠିକି ଆସ। ଦେଖନ୍ତୁ, ଦେଖିଲେ ଏତେ ସାରା ମାଛ ଧୋଇବା। ଧୋଇଲେ କ'ଣ ହବ ଆଜି? ହଁ, ଆଜି ହବ ସାଙ୍ଗମାନେ ଛାଡଖାଇ। ଛାଡ଼ଖାଇରେ ମାଛ ତରକାରୀ ହବ, ସ୍ପେଶାଲ ମାଛ। ଓ ଦେଖ କେତେ ମାଛ, ମାଛ ମୁଣ୍ଡ। ମାଛ ମୁଣ୍ଡ ସମସ୍ତଙ୍କ ଫେଭରେଟ୍ ସାଙ୍ଗମାନେ। କାହା କାହାର ଫେଭରେଟ୍ ମାଛ ମୁଣ୍ଡ କହିବେ ହେଲା। କେତେ ବଡ଼ ବଡ଼ ମାଛ ଯାକ ସବୁ ଆସିଛି ମାଛ ମୁଣ୍ଡର। ଦେଖନ୍ତୁ, ଦେଖିଲେ? ଆଖି ଆଖି ଅନଉଛି ଆଖିରେ, ଓହୋ, ଗିଳିଦବ ବୋଧେ ଆଖି। ହେଲା, ଏସବୁ ଧୁଆ ହବ। ତୁ ଖାଇବୁ ଗେଲୁ? ମୋ ଭାଇର ପୁଅ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି ସାଙ୍ଗମାନେ। ହେଲା, ଭାଇର ପୁଅ କ୍ୟାମେରା ଧରିଛି, ସେ କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି। ଆଉ ଟିକେ ରେକର୍ଡ଼ିଂ କରିଦେଉଛି। ଏଟା ସବୁ ଧୋଇବା, ଧୋଇକିରି ନେଲେ ମାଛ ତରକାରୀ କରିବ। ଭାଉଜ ସିଆଡ଼େ ମାଛ ବେସର ବାଟି ଦେଲାଣି, ବେସର ପକେଇକି, ବେସର ଆମ୍ବୁଲ ଦିଆ, କ'ଣ ଆମ୍ବୁଲ ଆଉ ବେସର ଦିଆ ମାଛ ତରକାରୀ ହେଲା ସାଙ୍ଗମାନେ କରିବା। ଚାଲନ୍ତୁ ଧୋଇଦେବା। ଦେଖନ୍ତୁ, ପୁରା ମାଛ ପୁରା କ୍ଲିନ୍ କରିଦେଲି। ଚାଲ, ସଫା ହେଇଗଲା ନା, ଧରିକି ଯିବା ରୋଷେଇ କରିବା ନା କ'ଣ? ହଁ, ଚାଲ। ନା, ହଁ, ଦେଖନ୍ତୁ।
ପୁରା ମାଛ କ୍ଲିନ୍ ହେଇଗଲା। ଭାଇର ପୁଅ କହୁଛି, ନାନୀ, ତା ଦାନ୍ତ। ଇଏ ବାପରେ, କେତେ ବଡ଼ ବଡ଼ ଦାନ୍ତ ଦେଖନ୍ତୁ ସାଙ୍ଗମାନେ। ମୁଁ ଏମିତି ଦେଖିନଥିଲି, ଦେଖିଲେ ଏକା ଅସ୍କା ଲାଗୁଛି। ଏଇଟା ଗୋଟେ ଏମିତି ଦାନ୍ତରେ ବାହାରିଛି, ଆକୁ ମୁଁ ଫୋପାଡ଼ି ଦେଲି, ହେଲା, ଅସ୍କା ଲାଗୁଛି। ଆଉ ଏଇଟା ବୁଝିଲେ କାଢ଼ିକି ଫିଙ୍ଗି ଦେବି ଭାବୁଛି। ଯା, ଏଇଟା ସବୁ ନାଞ୍ଜ ମୁଣ୍ଡ ହେଲା, ସଫା ତ ହେଇଗଲା, କ୍ଲିନ୍ ହେଇକିରି ପୁରା ସଫା ହେଇଗଲା। ଆଉ ଗୋଟେ ଥର ଭଲସେ ଧୋଇଦେବା, ତାପରେ ଧରିକି ଯିବା। ଆଉ ଚାଲନ୍ତୁ, ଏଇଟା ସବୁ ଧୁଆ ହେଇଗଲା ତ। ନାଞ୍ଜ ନାଞ୍ଜ ନା କ'ଣ? ଦେଖନ୍ତୁ, ହେଇଗଲା ମୋର ମାଛ। ମାଛ ରାନ୍ଧିବା, ବେସର କରିବା, ଆମ୍ବୁଲ ପକେଇକି ବେସର ହବ, ସୋରିଷ ଦିଆ ବେସର। ଚାଲନ୍ତୁ, ଦେଖ, ମାନେ ମାଛ ତରକାରୀ କଲା ଆସିକି ଆପଣମାନେ ସବୁ ଭେଟଉଛି। ପେଟ ପିସ୍, ନାଞ୍ଜ, ଏ ତ ନାଞ୍ଜ ଥିଲେ ମୋତେ ଇଚ୍ଛା ନାହିଁ। ଭାଉଜ କହିଲା ଥାଉ ଆଉ ଥାଉ, ଆଉ ଏମିତି ତ ପ୍ରାୟ ରଖନ୍ତି। ଚାଲ, ଆମର ହବ ଆଜି ମାଛ ତରକାରୀ ବେସର। ସାଙ୍ଗମାନେ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଛ ତ ଧୁଆ ହେଇକି ଅଲରେଡ଼ି ପଳାଇଲା। ଆମର ପେଟ ପିସ୍, ନାଞ୍ଜ ଗୋଟେ କାଟି ଦେଇଛୁ, ଏଇଟା ଭଜା ହବ। ଆଉ କାଠ ଚୁଲିରେ ତ ଆମର ରୋଷେଇ ହେଉଛି, ଦେଖେଇଥିବି କେତେ ବ୍ଲଗ୍ରେ ଅଛି ମୋର। ଆଉ ଭାଉଜ କଡ଼େଇ ବସେଇ ନେଇକି ତେଲ ପକେଇ ଦେଇଛି। ତେଲ ପକେଇକି ମାଛ ଭଜା, ମାଛ ପକେଇଦେଲାଣି ଅଲରେଡ଼ି, ଭଜା ହବ। ଲୁଣ ହଳଦୀ ଗୋଳେଇ ଦିଏ ମାଛ ଭାଜିଲେ। ଆଉ ମସଲା ପ୍ରିପେୟାର କରି ରଖିଛି। ସେ ତ ମାଛ ଭଜା ହେଉଛି। କାଠ ଚୁଲିରେ ସାଙ୍ଗମାନେ ରାନ୍ଧିଲେ କେତେ ଟେଷ୍ଟି ହେଲା। ଏତିକି ଭଜା ହବ ନା, ସେ ପକେଇଦେଲା କର୍ଣ୍ଣଫ୍ଲାୱାର। ଆଉ ଆମର ତ ଦେଖନ୍ତୁ, ଏଇଟା କ'ଣ କ'ଣ ବାଟିଛୁ କହିଦେଦି।
ସୋରିଷ, ଟମାଟୋ, ରସୁଣ।
ସୋରିଷ, ଟମାଟୋ, ରସୁଣ ଆଉ ଜିରା, ଧନିଆ ବାଟିଛୁ?
ହଁ, ଧନିଆ।
ହଁ, ଧନିଆ ସବୁ ଯାକ ମିକ୍ସ କରି ସାଙ୍ଗମାନେ ବଟା ହେଇଛି, ଗୋଟେ ବେଟର ବଟା ହେଇଛି। ତ ତାକୁ ଆମେ ପକେଇବ ଏଇଠି ମାଛରେ, ଟିକେ ଭଜା ହବ ନା, ମସଲା ଦେଇକି, ସୋରିଷ ବଟା ଦିଆ ମସଲା, ମାଛ ଆଉ ହେଙ୍ଗୁ ଅଛି, ତରକାରୀରେ ପକେଇବ। ଚାଲନ୍ତୁ ଦେଖିବା। ଭାଉଜ ସେଥର ଦେଖେଇଥିଲି ନା ବୋଉ ହାତ ରନ୍ଧା ମାଛ ବେସର ସାଙ୍ଗମାନେ। ଆଜି ସାଙ୍ଗମାନେ ମୋ ଭାଉଜ ହାତ ରନ୍ଧା ମାଛ ବେସର ଖାଇବା ହେଲା। ଭାଉଜ ଆଉ ବୋଉର ହାତ ରନ୍ଧା ମାଛ ବେସର ସାଙ୍ଗମାନେ ଭଲ ଲାଗେ ହେଲା। ତ ଆହିରେ ଏବେ ପକେଇଲାଣି ସେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକେଇ ମାଛ ଗୋଟେ ଭଜା ହବ। ଏଇଠି ରଖିଛି ଏଇ ମେସୁଙ୍ଗା ପତ୍ର, ପିଆଜ କାଟିଲେ କରିବ ଗୋଟେ ମାଛ ବେସର ଆଉ ନା କ'ଣ?
ମାଛ ତରକାରୀ ହବ, ଦେଖନ୍ତୁ। ବନେଇକି ମତେ ଖାଆନ୍ତୁ।
ମାଛ ବେସର ହଁ, କମେଣ୍ଟରେ ଜଣାନ୍ତୁ।
କେମିତି ଲାଗିଲା ଆପଣଙ୍କୁ ଆମର ଜଣାନ୍ତୁ। କମେଣ୍ଟରେ।
ହେଲା, ମୋ ବୋଉ ଆମ ତ ଘରେ କାଠ ଚୁଲିରେ ହିଁ ରନ୍ଧା ହୁଏ ସାଙ୍ଗମାନେ। କାଠ ଚୁଲି ରାନ୍ଧିଲେ ତ ବହୁତ ଟେଷ୍ଟି ଲାଗେ। ଆଉ ଚାଲ, ଏଇଟା ସବୁ ପ୍ରିପେୟାର ତ କରିଦେଲା ଭାଉଜ। ଗୋଳେଇବ ଆଉ ଗୋଳେଇକି ତାକୁ କରିବା। ଆଉ ସେଟା ତ ହେଇ ଆସିଲାଣି, ଓଲଟେଇ ଦେଲାଣି। ଦେଖନ୍ତୁ ମାଛଟା। ଏଇଟା କି ଭାକୁର ମାଛ କି ନା କି ମାଛ କି ଆମକୁ ମଧ୍ୟ ଜଣା ନାହିଁ ସାଙ୍ଗମାନେ ନା। ସବୁ ହେଙ୍ଗୁ ପଡ଼ିଲା, ହେଙ୍ଗୁ ଟିକେ ପଡ଼ିଲା ଭଜାରେ, ତରକାରୀ ମଧ୍ୟ ପଡ଼ିବ ନା କ'ଣ? ଦେଖନ୍ତୁ, ଆମର ତ ମାଛ ଭାଉଜ ଭାଜିକିରି ପୁରା କାଢ଼ିଦେଲାଣି ରୋଷ୍ଟ କରିକି। ବାପରେ, ହେଲା, କଡ଼େଇରୁ ସବୁ ମାଛ ଭଜା ହେଇଗଲା। ଏଠି ଅଲରେଡ଼ି ତ ଆମର ମାଛ ଭଜା ସରିଛି ସାଙ୍ଗମାନେ, ଦେଖିଲେ? ମାଛ ନାଞ୍ଜ କହୁଥିଲି ନା, ନାଞ୍ଜ ପେଟ ସବୁ ରଖିଲା। ଏଇଟା ମାଛ ପୁରା ସୋରିଷ ଦିଆ ମାଛ ଭଜା। ଆଉ ଏଠି ରଖିଦେଇଛି ପିଆଜ କାଟିକିରି, ଆଉ ଆମ୍ବୁଲ ରଖିଛି, ଆମ୍ବୁଲ ଦିଆହବ ନା ସୋରିଷ ବଟାରେ, ସେଥିପାଇଁ ହେଲା। ସବୁ ଯୋଗାଡ଼ି ନେଇଛି। ତେଲ ତ ମାଛ ଭଜା ସରିଲା, ତେଲ ପକେଇଦେଲାଣି, ସେଇ କଡ଼େଇରେ ହିଁ ତେଲ ପକେଇଦେଲା। ହେଲା, କରିବା ମାଛ ତରକାରୀ, ଭାଉଜ ହାତ ରନ୍ଧା ମାଛ ବେସର। ସାଙ୍ଗମାନେ ସମସ୍ତେ ଆସନ୍ତୁ ଖାଇବେ ହେଲା। ପଞ୍ଚ ଫୁଟଣ ପକେଇ ନେଲା, ତାପରେ ପକେଇଦେଲା ସୋରିଷ, ପଞ୍ଚଫୁଟଣ ସବୁ ଆଉ ମିଶାମିଶି ସବୁ ପଞ୍ଚଫୁଟଣ ପଡ଼ିଲା। ତାପରେ ହେଙ୍ଗୁ ପଡ଼ିଲା। କାଠ ଚୁଲିରେ କଲେ ନା ଫଟାଫଟ ହେଇଯାଏ ହେଲା। ଜାଳ ଥିବାର ଅଛି, ମାନେ ସବୁ ଯୋଗାଡ଼ି ରଖିଥିବ, ଫଟାଫଟ ରୋଷେଇ ହେଇଯିବ ସାଙ୍ଗମାନେ କାଠ ଚୁଲିରେ। ହେଲା, ପକେଇଦେଲା ଭେସୁଙ୍ଗା ପତ୍ର, ପିଆଜ ପଡ଼ିଗଲା। ଆମ୍ବୁଲ ପଛେ ଦେବୁ ନା, ମାଛ ବେସର ପକେଇଲା ଆସିକି ଦିଆହବ ହେଲା। ଆଜି ଗୋଟେ ଛାଡଖାଇଟେ ହବ ଆଉ ନା କଣ?
ହବ ହବ।
ଆମ୍ବୁଲ ଦିଆ ବେସର କରାହବ, ଆମ୍ବୁଲ ହାପୁରି ହାପୁରି ଖାଇବେ ସାଙ୍ଗମାନେ। ସମସ୍ତେ ଯିଏ ଯିଏ ଛାଡୁଛନ୍ତି ସେମାନଙ୍କ ପାଇଁ ଛାଡଖାଇ ଆଉ କଣ, ନହେଲେ ତ ଶ୍ରାବଣ ମାସରେ ପ୍ରାୟ ଖାଆନ୍ତି, କିଏ ଖାଆନ୍ତିନି ନନଭେଜ ଭେଜ। ଆମର ହଉଛି ଭେଜ, ନନଭେଜ ବାର ଆଜି। ଏଥର ମୋର ଭିଡ଼ିଓରେ ନନଭେଜ ଆସିବ ସାଙ୍ଗମାନେ ହେଲା, କାରଣ ମୁଁ ଖାଉନଥିଲି ନା, ଏତେ ବି ଦେଖେଇନି। କ'ଣ ପକେଇଲୁ? ଏଇ କସ୍ତୁରୀ ମେଥି ଟିକେ ପକେଇଲା ହେଲା, କସ୍ତୁରୀ ମେଥି ଟିକେ ପଡ଼ିଲା। ତ ମସଲା ବଟା ଯୋଉ ରଖିଛି, ମସଲା ବଟା ଦେଇଦେବ। ବେସର ସାଙ୍ଗମାନେ, ହେଲା, ବେସର ବଟାଟା ପଡ଼ିଗଲା, ସୋରିଷ ମସଲା ବେସର। ଘାଣ୍ଟା ଘୁଣ୍ଟି କରିଦେବା। ହଳଦୀ ସବୁ ପକେଇ ଦେଇଛୁ କି? ହଳଦୀ, ମରିଚ ଗୁଣ୍ଡ ସବୁ ପଡ଼ିବ। ହଁ, ସବୁ ପଡ଼ିବ। ହଳଦୀ ଗୁଣ୍ଡ, ତାପରେ ପଡ଼ିବ ମରିଚ ଗୁଣ୍ଡ। କାଠ ଚୁଲିରେ କେମିତି ସାଙ୍ଗମାନେ ଫଟାଫଟ, କାହାକୁ କାଠ ଚୁଲି ରୋଷେଇ ପସନ୍ଦ କହିବେ? କିଏ କେଉଁ କେଉଁମାନେ ରୋଷେଇ କରନ୍ତି କାଠ ଚୁଲିରେ? ଆମର ତ କାଠ ଚୁଲିରେ। ମସଲା ଗୁଣ୍ଡ ଟିକେ ଜଷ୍ଟ ପଡ଼ିଲା, ଏଇ ଜଷ୍ଟ ପଡ଼ିଲା ତ ସୋରିଷ ବଟା ହେଇଛି ଆଉ କ'ଣ। ଟିକେ ମସଲା ଜଷ୍ଟ କଷିଲା ପରେ ପାଣି ଦେଇଦେଲା। ପାଣି ଦେଲା ପରେ ତ ହବ ଝୋଳ ଆଉ କ'ଣ ସାଙ୍ଗମାନେ, ଆପେ ଆପେ ଖାଇବା। ଆଉ ତାପରେ ପକେଇଦେବା ଆମ୍ବୁଲ, ପକେଇଦେବ ଆମ୍ବୁଲ, ପକେଇଦେବା ଏବେ ଲୁଣ ଆମ୍ବୁଲ ସବୁ ପଡ଼ିଯିବ। ଚାଲ, ଆମ୍ବୁଲ ପଡ଼ିଗଲା। ଆମ ବୋଉ କେତେ କିଣିଛି ବଡ଼ କଡ଼େଇଟା, ସେଥିରେ ଝୋଳ ହେଲେ ସବୁ ହାପୁରି ହାପୁରି ଖାଇବେ ବୋଲି। ବଡ଼ କଡ଼େଇଟା ଥିଲେ କ'ଣ ଝୋଳ ଟିକେ କଲେ ସୁବିଧା। କାହାକୁ ଝୋଳ ଇଚ୍ଛା, କାହାକୁ ନାହିଁ, କିନ୍ତୁ ଝୋଳ କଲେ। ଲୁଣ ସ୍ୱାଦ ଅନୁସାରେ ଲୁଣ। ଲୁଣ ତ ପଡ଼ିଥିଲା ଅଲରେଡ଼ି ଟିକେ, ଆଉ ଅଳ୍ପ ଲୁଣ ପକେଇବ ଝୋଳକୁ ଦେଖିକି। ଆଉ କ'ଣ, ଝୋଳକୁ ଦେଖିକି ଲୁଣ ପଡ଼ିଗଲା। ଚାଲ, ହେଲା। ଆଉ ମୁଁ ଏଇଠି ବଇକି ଭାଉଜର ମାଛ ତରକାରୀ ବେସର ଦେଖେଇଲି ଆପଣମାନଙ୍କୁ। ଆଉ ଭାଉଜର ମାଛ ବେସର କିପରି ଲାଗିଲା ସିଓର ଗୋଟେ କମେଣ୍ଟରେ ଜଣେଇବେ ହେଲା। ଏତେ ପରିଶ୍ରମରେ ଗୋଟେ ବନେଇଛି ମାଛର ବେସର, ଦେଢ଼ ଶାଶୁ ଖାଇବ, ପିଲାମାନେ ଖାଇବେ। ନନା ବୋଉ ତ କିଏ ନାହାନ୍ତି। ନନା ଆଜି ଆମର ଆଜି ବସିବେ ଗାଡ଼ିରେ, କାଲିକି ଓହ୍ଲେଇବେ। ବୋଉ ତାର ରହିବ କେତେ ଦିନ, ତା ଭାଇ ଘରକୁ ଯାଇଛି ନା ଭଞ୍ଜନଗର, ଆଉ ସେପଟେ ରହିବ ସିଏ। ଫେରେ ବୁଗୁଡ଼ା ଯିବ, ପୋଲସରା ଲାଇନ୍ ସେପଟେ ଯିବ ବୋଉ। ତ ବୋଉ ରହିଲା ବ୍ରହ୍ମପୁରରେ, ତ ନନା ଆଜି ପଳେଇ ଆସିବେ। ଚାଲ, ଆମର ତ ମାଛ ବେସର ଆଜି ଉଡ଼ିବ ଛାଡଖାଇ। ଚାଲନ୍ତୁ, ମୋ ଭାଉଜର ରୋଷେଇ କେମିତି ଲାଗିଲା ସାଙ୍ଗମାନେ ଗୋଟେ କମେଣ୍ଟ ସିଓର କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଜଣେଇବେ। ଆଉ ଯେଉଁମାନେ ନୂଆ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ତ ଦେଖୁଛନ୍ତି ସେମାନଙ୍କୁ ଢେର ସାରା thank you, ଭଲ ପାଇବା ସାଙ୍ଗମାନେ। ଚାଲନ୍ତୁ, ସେଟା ଫୁଟିଲେ ଭାଉଜ ପକେଇ ନେବ ମାଛ। ମାଛ ପକେଇଲେ ତ ହେଇଯିବ ମାଛ ତରକାରୀ, ଆଉ କ'ଣ ନା କ'ଣ। ଫୁଟିଗଲା, ତାପରେ ପକେଇଦେବା ମାଛ। ଦେଖନ୍ତୁ କେତେ ସାରା ମାଛ ଟକର ମକର ହେଇକି ଫୁଟୁଛି ସାଙ୍ଗମାନେ, ବାପଲୋ ଓହୋ। ଦେଖିଲେ, ଆମ୍ବୁଲ ତ ଅଲରେଡ଼ି ସିଝି ଆସିଲାଣି, ଆମ୍ବୁଲ ଝୋଳ ମିଶିଗଲାଣି। ଆଉ ଏଇଟା ପକେଇ ନେବା ଆଉ ହେଲା।
ଆଉ ତମେ ମାଇକେନ ଯିବାର ଆସିଲେ ତାକୁ ଶିଖେଇବାର ଅଛି।
ହଁ, ଏଇଠି ସାଙ୍ଗମାନେ ପୁରା ତ ସବୁ ପଡ଼ିଗଲା, ଏବେ ଘୋଡ଼ା ହେଇଯିବ। ତାପରେ ଧିମି ଧିମି ଆଞ୍ଚରେ ତ ହେଇଗଲା ଆମର, ହେଇଯିବ ବେସର ଆଉ କ'ଣ। ଦେଖିଲେ କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ। ହେଲା, ଏମିତି ଆଉ ଘୋଡ଼େଇ ଦେ। ହେଇଗଲା ଆମର। ତ ମାଛ ତରକାରୀ ହେଇଗଲା ସାଙ୍ଗମାନେ, ପୁରା ରେଡି। ଦେଖନ୍ତୁ, ମାଛ ଆମ୍ବୁଲ ଦିଆ ବେସର ହେଲା। ଆଉ ଏଠି ଭାତ ବଢ଼ା ହେଇଗଲାଣି, ମାଛ ଭଜା ମଧ୍ୟ ଭାଉଜ ହେଲା ବଢ଼ା ହେଇଗଲାଣି, ମାଛ ଭଜା ବେସର। ଚାଲନ୍ତୁ, ଭାଉଜ ବାଢ଼ି ନେଉଛି, ଖାଇବା। ଦେଖିଲେ କେମିତି ଦେଖାଯାଉଛି, ଖାଲି ଲୁକ୍ଟା ଦେଖନ୍ତୁ ତାର। ଚାଲ, ଖାଇବା ମାଛ। ମାଛ ମୁଣ୍ଡ ସାଙ୍ଗମାନେ। ହଁ, ଗା ଦେଖନ୍ତୁ, ହେଲା କେତେ ସୁନ୍ଦର ମାଛ ବେସର, ମାଛ ମୁଣ୍ଡ। ଚାଲ ଖାଇବା।
କାଢି କାଢି ଖାଇବ ହେଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ବସି ପଡ଼ିଲୁ ଖାଇବାକୁ। ଆମର ପଳେଇ ଆସିଲା ଖାଇବା। ଝିଅ ଖାଉଛି, ଭାଇ ସେଠି ବସିଛି, ଆଉ ଗେଲୁ ସେଠି ବସିଛି। ଏଇଟା ଭାଉଜର, ଭାଉଜ ପଖାଳ ଖାଇବ, ସେ ଧରିକି ଆସିଛି ପଖାଳ। ଆଉ ଏଇଟା ମୁଁ ନା ଝିଅ। ଝିଅ, ଟେଷ୍ଟି ଅଛି? ହେଲା ଗେଲୁ, କେମିତି ଲାଗୁଛି? ସୁପର। ଖାଇବା ମାଛ ବେସର। ଏଇଟା ହେଉଛି ସାଙ୍ଗମାନେ କ'ଣ, ଭାଉଜ ତାର ପଖାଳ ଆଣିବ ତ ଯାଇଛି, ପଖାଳ ଧରିକି ଆସିବ, ଖାଇବ ସିଏ। ଚାଲ, ଏମିତି ତ। ଦେଖିଲେ, ଆଜି ହେଉଛି ଆମର ସ୍ପେଶାଲ ମାଛ ଛାଡଖାଇ। ଛାଡଖାଇ ସାଙ୍ଗମାନେ, ଛାଡଖାଇ। ସେଟା ଭାଉଜର, ସେ ଲାଞ୍ଜ ଆଣିଛି। ଆଉ ଆମେ ସବୁ ଖାଇବୁ। ଚାଲ, ଖାଇବା ଷ୍ଟାର୍ଟ କରିବା। ଆମ୍ବୁଲ ପକେଇ ବେସର ଅଛି। ମାଛ। ଭାଉଜ ଆଣିଲା ପଖାଳ, ସେ ଖାଇବ। ପେଟକୁ ଭଜା କରାହେଇଛି, ପେଟ ପିସ୍। ଅଧା ସରିଲାଣି ଦେଖ, ଆମର ସବୁ ସରିଆଇଲାଣି। ସେ ଆଇଲା ଏବେ ଧରିକି ଖାଇବ। ଖା ଖା ମା, କେତେ ରାନ୍ଧୁଛି ପରିଶ୍ରମ। ଭାଉଜ ହାତ ରନ୍ଧା ମାଛ ବେସର ସାଙ୍ଗମାନେ, ନା କ'ଣ?
କେମିତି ହେଇଛି? କାଇଁ କିଛି କହିଲନି ଅପା?
ଅପା ବଢ଼ିଆ ହେଇଛି। ସେ ତ ଲାଷ୍ଟକୁ ଆଇଲା, ମୁଁ ତ ଖାଇକି କହିସାରିଲାଣି, ନା କ'ଣ ସାଙ୍ଗମାନେ? ଚାଲ, ଆମେ ସବୁ ବସିଛୁ ଆଉ ସେ ରହିଗଲା ସେପଟକୁ, ମୁଁ ଏପଟକୁ ରହିଗଲି। ଝିଅର ଖାଇବା ସରିଲାଣି, ଝିଅର ସରସରିଆ ହେଇଗଲା। ଆଉ ଭାତ ଖାଇବୁ ଝିଅ? ହଁ ମା, ନୋ ଲୋ ମା, ନୋ ନୋ। ଆଉ ଟିକେ ଭାତ ଖାଏ। ସାଙ୍ଗମାନେ, ଖାଇବା ତ ସରିବ। ଖାଇବା ସାରିଲା ପରେ ଆମକୁ କେମିତି ଲାଗିଲା ସବୁ କହିବେ। ଆମର ମାଛ ବେସର, ଆମର ଖାଇବା ବଡ଼। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। କ'ଣ କରିବା, ଏଥିରେ ଭିଡ଼ିଓଟା ରଖିବା ଆଉ ଖାଇସାରିଲେ ଭିଡ଼ିଓଟା ରଖିବା। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍, ନା କ'ଣ? ଆଜିର ଆମର ଛାଡଖାଇ ସ୍ପେଶାଲ ସରିଲା ନା ସରିଲା ନାଇଁ ଝିଅ? ହୁଁ।